କାମ ଚାଲୁ हो गया। ଦେଖୁଥିବେ, ଆଉ ଏତିକି ଭିତରେ ମୋ ଗାଡ଼ି ବି ଦବି ଯାଇଛି। ଦେଖୁଥିବେ କୋଉ ଭଳିଆ ଗାଡ଼ି ଅଛି, କୋଉ ଜାଗାରେ ଅଛି, ଯୋଉଟାକି ଗାଡ଼ି ମୋ ଫସି ନା ଅଛି। ସାଙ୍ଗମାନେ, ସକାଳୁ ସବୁ ଉଠି ପଡ଼ିଲି ଆଉ ଚାଲିଲି ମୁଁ ଲୋଡ଼ିଂ ଲାଗି। ତ ଯେହେତୁ ମୁଁ ଏଇ ଯେଉଁ ଡିପୋ ଅଛି, ଆପଣ ଦେଖାଉଛି। ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସାଙ୍ଗମାନେ, ସକାଳ ବ୍ଲଗ୍ ଷ୍ଟାର୍ଟ କରିଛି। ବର୍ତ୍ତମାନ ଅଛି ମୁଁ ଭୁବନେଶ୍ୱରରେ। ଘରେ ପହଞ୍ଚିଥିଲି, କାଲି ରହିଥିଲି, ରାତି ବାହାରିନା ପଳେଇ ଆସିଥିଲି ଭୁବନେଶ୍ୱର। ତ ଅଲରେଡ଼ି ଜାଗା ଉପରେ ପହଞ୍ଚି ଯାଇଛି, ଯେଉଁଟାକି ଲୋକେସନ୍ ଯେଉଁ ହିସାବରେ ଦିଆ ହେଇଥିଲା। ତ ଏଇଠୁ ମୋତେ ଆଉ 200-400 ମିଟର ଯିବା ଅଛି। ଯେହେତୁ ଏଇଠି ଗୋଟେ ପ୍ରୋଜେକ୍ଟର କାମ ଚାଲିଛି, ସେଇଠି ହିଁ ମାଲ ଖାଲି ହେବ। ତ ଚାଲନ୍ତୁ, ଭିଡ଼ିଓଟୁ ଦେଖୁଥାନ୍ତୁ, ଭଲ ଲାଗିଲେ ନିହାତି କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। କ'ଣ ହେଉଛି ଆଜି ମୋ ଲାଇଫ୍ରେ, ତ ଦେଖୁଥାନ୍ତୁ ଭିଡ଼ିଓଟିକୁ। ମୁଁ ଚାଲିଲି ସେ କମ୍ପାନୀ ପାଖକୁ। ଦେଖୁଥିବେ, ଯେଉଁଟାକି ଭୁବନେଶ୍ୱର ଫୁଲନଖରା ପାଖରେ ଠିଆ ହେଇଛି, ଯେଉଁଟାକି କଟକ ଆଡ଼ୁ ଆସିଲେ ଫୁଲନଖରା, ଫୁଲନଖରା ପରେ ଯେନା ପାହାଳ, ପାହାଳ ପରେ ଯେନା ଭୁବନେଶ୍ୱର। ଆଉ ଦେଖୁଥିବେ କେଉଁ ଭଳିଆ ଦେଖାଯାଉଛି, ମାନେ ବର୍ଷା ଉଠେଇବା ପୁରା ସାଂଘାତିକ କରିସାରିଲା ନା। ତ ଏଇଠି ଗୋଟେ ଅଛି ଲକ୍ଷ୍ମୀ ଯେଉଁ ବିଲ୍ଡିଂ ଦେଖୁଥିବେ, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏଇ ବିଲ୍ଡିଂରେ ମୋ ମାଲ ଖାଲି ହେବ। ତ ସେଠିକି ଯାଇଥିଲି ମୁଁ, ପଚାରିକିନା ପଳେଇ ଆସିଲି ଗେଟ୍ ପାଖକୁ। ଗେଟ୍ ପାଖକୁ ଜାନା ପଚାରିବା ପଳେଇ, ଯେହେତୁ ତାଙ୍କ ଦୁଇଟା ଗେଟ୍ ଅଛି, କେଉଁ ଗେଟ୍ରେ ଗାଡ଼ି ଢୁକ ମୁଁ ତ ଜାଣିନି। ତ ଜାନା ପଚାରିନା ପଳେଇ ଆସିଛି। ତ ଟିକେ ଆଗକୁ ପଳେଇ ଆସିବେ, ବ୍ୟାଗ୍ ଲଗେଇନା ଯିବା ଭିତରକୁ ଢୁକୁଆ। ତ ଦେଖୁଥାନ୍ତୁ ଭିଡ଼ିଓ। ଦେଖନ୍ତୁ, ସିଟି ଭିତରେ ଗାଡ଼ି ଚଲେଇବାଟା କେତେ କଷ୍ଟ, ଯୋଉଟାକି ମେନ୍ ରୋଡ଼ରେ ପୁରା ଫାଙ୍କା ଫାଙ୍କା, ଯେତେ ଗାଡ଼ି ଚଲେଇବ ଟେନସନ୍ ନାହିଁ, ସିଧା ସିଧା ଯିବ। ବାକି ଗଳି ଭିତରେ ଢୁକେଇଲା ମାନେ ପୁରା ଅବସ୍ଥା ସାଂଘାତିକ ହେଇଯିବ। ଆଉ ଦେଖୁଥିବେ, ଏଇ କମ୍ପାନୀ ହିଁ ଗାଡ଼ି ଖାଲି ହେବ। ଆଉ କେତେ ବଡ଼ କମ୍ପାନୀ ଦେଖନ୍ତୁ। ତ ଫାଇନାଲି ସାଙ୍ଗ, ଦେଖୁଥିବେ ଆପାର୍ଟମେଣ୍ଟଟା କେତେ ବଡ଼ ଆପାର୍ଟମେଣ୍ଟ। ଆଉ ଭିତରେ ଢୁକି ଆସିନା, ଯେଉଁଟାକି ମୋ ଯେଉଁ ବିଲ୍ଟି ଥିଲା, ବିଲ୍ ଥିଲା, ତାକୁ ଏଣ୍ଟ୍ରି କରିଦେଲି। ଆଉ ବର୍ତ୍ତମାନ ତା ପାର୍ଟି ବାଲା ଆସ, କୋଉଠି ଖାଲି ହେବ, ସେ ମୋତେ ଧରିନା ଯିବ। ତ ସେଥିଲାଗି ଏଠି ଗାଡ଼ି ଭିତରେ ବସିଛି। ଆଉ ବହୁତ ଜୋରସେ ଗରମ ହେଉଛି, ହାଲକା ଫୁଲକା ଖରା କାଟୁଛି, ଲେକିନ୍ ଗରମ ପ୍ରବଳ ହେଉଛି। ବର୍ଷା ହେବାଟା ସୁନିଶ୍ଚିତ ହେବ ଆଜି। ତ ଭଗବାନ କରୁ ଜଲ୍ଦି ଜଲ୍ଦି ମୋ ଗାଡ଼ିଟା ଖାଲି ହେଇଯାଉ, ନହେଲେ ମୁଁ ଯେଉଁ ଦୁଇଟା ତିରପାଲ ପକାଇଛି କିଛି କାମକୁ ନାହିଁ, କେତେବେଳେ କ'ଣ ହେବ କିଏ ଜାଣିଛି। ତ ତା ଟେନସନ୍, ଯେହେତୁ ଭିତରକୁ ଢୁକି ସାରିଛି, ଯଦି ଟିକେ ଓଦା ହେଇଗଲେ ବି ପାସ୍ କରିଦେବି। କହୁଥିଲା ବୋଲେ ତିରପାଲ ଖୋଲୁଥିଲି, ପଡ଼ିଗଲା, ମୁଁ କ'ଣ କରିବି ଆଜ୍ଞା, ଫର୍ମୁଲା। ତ ଭଗବାନ କହୁ ବର୍ଷା ଫର୍ଷା ନା ହଉ, ମୋ ଗାଡ଼ିଟା ଖାଲି ଭଲ ଭଲ ଖାଲି ହେଇଯାଉ। ତାପରେ ବର୍ଷା ହଉ ଯାହା ହଉ, ମୋ ଆଡ଼କୁ ଦୁଃଖ ନାହିଁ। ତ ଅକାଳେ ବର୍ଷା, ଅକାଳେ ଆସିଲେ ବର୍ଷା କପାଳେ ବାଜିଯାଏ। ତ ସେଇ ଭଗବାନ ସାହା ଭରସା। ତ ଦେଖାଯାଉ କେତେବେଳେ ତ ଖାଲି ହେଉଛି, କେତେବେଳେ କ'ଣ ନାହିଁ। ଆଉ ଗୋଟେ ଗାଡ଼ି କ'ଣ ଆଣିଛି, ସେ ଗାଡ଼ି ଅଲରେଡ଼ି ବି ଖାଲି ହେଉଛି। ଦେଖନ୍ତୁ କୋଉଠି ସେଇଠି ଖାଲି ହେଉଛି। ଆଉ ଦେଖନ୍ତୁ ଆପାର୍ଟମେଣ୍ଟଟା, ଆପଣ ନିଜେ ଗଣି ନିଅନ୍ତୁ କେତେ ଲମ୍ବା, 20 ମହଲା ଯାକେ ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ବର୍ଷାକୁ ଆଖି ଆଗରେ ରଖି ମୋ ଗାଡ଼ି ପୁରା ଭିତରେ ଢୁକେଇ ଦିଆଗଲା, ଯେଉଁଟାକି କେବିନ୍ ବାଜିବ। ଆଉ ଦେଖୁଥିବେ କେବିନ୍ ବାଜିବ। ଏଇଟା ଗୋଟେ ଘର, ଘର ତଳେ ବି ମୋ ଗାଡ଼ି ଢୁକି ନାଇଁ ପାବ, ନହେଲେ ମୋ ଗାଡ଼ିଟା କେତେ ବଡ଼ ହେଇଥିବ ଭାବ। କେବିନ୍ ବାଜିବ, ସେଥିଲାଗି ମୁଁ ବାହାରେ ଟିକେ ମୁଣ୍ଡ ରହିଛି। ବାକି ଦେଖନ୍ତୁ କୋଉ ଜାଗାରେ ଗାଡ଼ି ଲାଗିଛି, ଏପର୍ଯ୍ୟନ୍ତ ଲେବର ନାହିଁ। ତ ମୁଁ ଚାଲି ଖାଇବା ପାଇଁ। ତ ଗାମୁଛାକୁ ଗାଡ଼ି ଭିତରେ ଥୋଇବା ଆଉ ଚାଲି ଚାଲି ଯିବା ଛକକୁ, ପୁରା ଛକରେ ଖାଇଦେନା ପଳେଇ ଆସିବା। ଆଉ ଦେଖୁଥିବେ କୋଉ ଭଳିଆ ଜାଗାରେ ଗାଡ଼ି ଲାଗିଛି ମୋ। ଖାଇଦେନା ପଳେଇ ଆସିଲେ ରୁଟିକି ପୋଟଳ ଆଳୁ କୁରୁମା। ତ ଆଉ କ'ଣ କହିବା, ଏପର୍ଯ୍ୟନ୍ତ ଲୋଡ଼ିଂର କିଛି ବ୍ୟବସ୍ଥା ନାହିଁ, ବାକି ପଏଣ୍ଟରେ ଲାଗିଯାଇଛି ଗାଡ଼ି। ତ ଚାଲନ୍ତୁ ତାରପନା ଶୋଇପଡ଼ିବା। ବହୁତ ଜୋରସେ ବଢ଼ିଆ ପବନ ମାରୁଛି, ଥଣ୍ଡା ଥଣ୍ଡା ଲାଗୁଛି। ତ ମେଘୁଆ ପାଗ, ଚାଲନ୍ତୁ ଦେଖାଯାଉ କେତେବେଳେ ଉଠୁଛି, କେତେବେଳେ ଗାଡ଼ି ଖାଲି ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଶୋଇକିନା ଉଠିଲା ବେଳେ କେଉଁ ଭଳି ବର୍ଷା ଘେଡ଼ି ଘେଡ଼ି ଦଲ ଦଲ ମିଣିମିଣିଆ ବର୍ଷା ହେଇଛି। ଆଉ ଦେଖନ୍ତୁ ଏ ଘର ପାଇଁ କେଡ଼େ କେଡ଼େ ଇଟା, ମାନେ କେତେ ବଡ଼ ବଡ଼ ଇଟାରେ ଘର କାମ ଚାଲିଛି। ଆଉ କେଉଁ ରେଞ୍ଜରେ ପବନ ବହୁଛି ଦେଖନ୍ତୁ।
ତ ଫାଇନାଲି ସାଙ୍ଗମାନେ, ଅନଲୋଡ଼ିଂ କାମ ଚାଲୁ हो गया। ଦେଖୁଥିବେ, ଆଉ ଏତିକି ଭିତରେ ମୋ ଗାଡ଼ି ବି ଦବି ଯାଇଛି। ଦେଖୁଥିବେ କେଉଁ ଭଳିଆ ଗାଡ଼ି ଅଛି, କେଉଁ ଜାଗାରେ ଅଛି, ଯେଉଁଟାକି ଗାଡ଼ି ମୋ ଫସିନା ଅଛି ରେଲ କାଉଣ୍ଟ ଚକା, ଯେଉଁଟାକି ଗାଡ଼ି ଖାଲି ସାରିଲେ ବି ବାହାରିବା ଚାନ୍ସ ନାହିଁ ଯେ ଜବ ତକ ଜେସିବି ଚଢ଼ବ ନହେଲେ ଘିଚିବ, ତାପରେ ଜାଣେ ଗାଡ଼ି ବାହାର। ତ ଇଆଡ଼େ ଖୁସି ହେବି, ସିଆଡ଼େ ଦୁଃଖ ବି ହେବି। ଆଡ଼େ ଖାଲି ହେଲା ଖୁସି ହେଇଯିବି, ବାକି ସିଆଡ଼େ ତ ଫସିଗଲା ଗାଡ଼ି। ଆଉ ଦେଖୁନାହାନ୍ତି ଗାଡ଼ି କେଉଁ ଭଳିଆ ଜାଗାରେ ଅଛି। ଦେଖନ୍ତୁ, ଗାଡ଼ି ପୁରା ଦବିନା ଅଛି। ଏ ଫାଳି ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ଅନଲୋଡ଼ିଂ କାମ ଚାଲିଛି, ଆଉ ଏପର୍ଯ୍ୟନ୍ତ ହେଇନି। ତ ଅଲରେଡ଼ି ମୋ ଆଗ ଆଡ଼େ ଯେହେତୁ ପଛଆଡ଼ୁ ମାଲ ଉଠିଗଲା ନା, ତ ଆଗ ଆଡ଼େ ଦେଖନ୍ତୁ ପୁରା ଚକା ଦବିନା ଅଛି। ଆଉ ଦେଖନ୍ତୁ କେଉଁ ଭଳିଆ ଜାଗାରେ ଗାଡ଼ି ଢକେଇଛି, ବାକି ଟେନସନ୍ ନାହିଁ। ଦେଖୁଥିବେ ଆସିନା ରେଡ଼ି ଠିଆ ହେଇଛି ଗାଡ଼ି ଘିଚିବା ପାଇଁ। ଆଉ କ'ଣ ଦରକାର, ଏତିକି ସୁବିଧା ହେଲେ ବହୁତ କିଛି। ଏପଟ ତ ପୁରା ଅନ୍ଧାର ହେଇଯାଏ, ଦେଖାଯିବନି। ଦେଖିଦିଅନ୍ତୁ। ଆଉ ଗାଡ଼ି ଖାଲି କରିଦିଅନ୍ତୁ ଭାଇ ଏକା। ଆଉ ଫାଇନାଲି ସାଙ୍ଗମାନେ, ଗାଡ଼ି ଅନଲୋଡ଼ିଂ ହେଇଗଲା। ଆଉ ଗାଡ଼ି ତ ବାହାରିଲା ନାହିଁ, ତ ସେ ମେସିନ୍ ଆସିନା ତା ଘିଚିକିନା ବହକାଇ ଦେଲା। ତ ଜାଣିଥିବେ ଅପରେଟରଙ୍କ ଆଦତ କ'ଣ ଖରାପ ଯେ, ଅଧିକା କିଛି କହିବିନି, ଯିଏ ବୁଝିବା କଥା ବୁଝିଯିବ ଭାଇ। କମ୍ପାନୀ ତ ଭାଷା ଯେ ଅପରେଟର ଜିଦି କରି ପଇସା ଲାଗେ। ତ ଯାହା ବି ହଉ, 100 ଟଙ୍କା ସେ ସିକ୍ୟୁରିଟି ଟଙ୍କା ପଠେଇଦେଲା, ବାକି 200 ଟଙ୍କା ନେଲା। ତ ଯାହା ବି ହଉ, ଗାଡ଼ି ଖାଲି ହେଇଗଲା, ସେ ଘିଚିଦେଲା ଭାଇ, ତାକୁ thank you. ସେ ପଇସା ନ ପଇସା କିଛି ମୁଁ ଦୁଃଖ ନାହିଁ। ତ ଗାଡ଼ିଟା ବାହାରି ପଡ଼ିଲା, ଭଲ ଖୁସି ଲାଗିଲା, ନହେଲେ ସେ ପଳେଇଦେଲେ ପଳେଇ ଯାଇତା, କାଲିକି ଗାଡ଼ି ବାହାରିତା। ତ ଅଲରେଡ଼ି ମୋ ଲୋଡ଼ିଂ ପ୍ରୋଗ୍ରାମ୍ ଅଛି, ଚାଲି ମୁଁ ଲୋଡ଼ିଂ ଲାଗି। ଆଜି ତ ଲୋଡ଼ ନାହିଁ ହେବ, କାଲିକି ଯାଇ ଲୋଡ଼ ହେବ। ତ କେଉଁଠି ଲୋଡ଼ କରିବି, ଭିଡ଼ିଓ ଦେଖୁଥିବେ, ନିହାତି ଜାଣିବେ। ତ ଯୁଆଡ଼ୁ ବାହାରିନା ଗେଟ୍ ବାହାରକୁ ବାହାର, ନହେଲେ କେଉଁ ଗୋଟେ ଖାଇକିନା ଲୋଡ଼ିଂ ପଏଣ୍ଟ ନା ଲଗେଇନା ତୁନ୍ତାର ମାନେ ଶୋଇବାର ଅଛି। ତ ଚାଲନ୍ତୁ ଯିବା ବାହାରକୁ ଏବେ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ମହାନଦୀ ଜଗତପୁର କଟକ। ଆଉ ଦେଖନ୍ତୁ ସନ୍ଧ୍ୟା ଟାଇମ୍, ୟାନି କି 10 ବଜେ, ବର୍ତ୍ତମାନ 10 ବାଜିଛି। ଆଉ ଦେଖନ୍ତୁ, ଆଉ ବେଶୀ ଘଣ୍ଟେ ଦେଢ଼ ଘଣ୍ଟା ପରେ ରାସ୍ତା ପୁରା ସୁନସାନ ହେଇଯିବ। ମାନେ ପହଞ୍ଚିଗଲେ ଜାଗା ଯେଉଁଟାକି ମୋ ଗାଡ଼ି କାଲିକି ଲୋଡ଼ ହେବ। ଖାଇ ଦେଇ ସାରିଛି, ତ ଆଉ କ'ଣ କହିବି, ଟେନସନ୍ ନାହିଁ, ଚାଲି ଶୋଇବା ପାଇଁ। ଫେର ଦେଖା ହେବ କାଲିକି। ଦେଖୁଥାନ୍ତୁ ଭିଡ଼ିଓଟା ସାଙ୍ଗମାନେ। ତ ସାଙ୍ଗମାନେ, ସକାଳୁ ସବୁ ଉଠି ପଡ଼ିଲି ଆଉ ଚାଲିଲି ମୁଁ ଲୋଡ଼ିଂ ଲାଗି। ତ ଯେହେତୁ ମୁଁ ଏଇ ଯେଉଁ ଡିପୋ ଅଛି, ଆପଣ ଦେଖାଉଛି, ଏଇ ଯେଉଁ ଡିପୋ ଅଛି, ଯେତେ ମାଲ ଥୁଆ ହେଇଛି, ତ ଏ ମାଲ ଆଉ ଗୋଟେ ସେ ବାଟେ ମିଲ୍ ଅଛି, ସେଇଠି ଖାଲି ହେଇଛି, ମାନେ ସେଇଠି କଟିଂ ହେଇଛି। ତ ସେଇଠି ଯିବି ଲୋଡ଼ିଂ ଲାଗି। ତ ଚାଲନ୍ତୁ ଯିବା ସେ ଡିପୋକୁ। ତ ସାଙ୍ଗମାନେ, ଇଏ ହେଲା ସେଇ ଜାଗା ଯୋଉଠି ଲୋଡ଼ ହବ। ଆଉ ଦେଖୁଥିବେ ରୋଡ ସାଇଡରେ କେତେ ସବୁ ମେଟେରିଆଲ ଥୁଆ ହେଇଛି। ତ ଫାଇନାଲି ସାଙ୍ଗ, ଲୋଡ଼ିଂ ପଏଣ୍ଟ ଗାଡ଼ି ଲଗେଇ ଦେଇନା, ଏବେ ବର୍ତ୍ତମାନ ଲୋଡ଼ିଂ ଚାଲିଛି। ତ ବର୍ତ୍ତମାନ ଯିବା ଗାଧେଇ ଦେନା ପଳେଇ ଆସିବା। କହୁଥିଲେ ମୋତେ 11ଟା 12ଟା ଭିତରେ ଗାଡ଼ି ଛାଡ଼ିଦେବେ। ତ ଯଦି ହେବ ବୋଲେ ସେ ପାର୍ଟି ବାଲା ସାଙ୍ଗରେ ଯିବ। ତ କହୁଛି ଗାଡ଼ି ଖାଲି କରିଦେବା ସନ୍ଧ୍ୟା ସୁଦ୍ଧା, ରାତି ଯଦି 9-10 ବଜେ ପହଞ୍ଚି ଗାଡ଼ି ଖାଲି କରିଦେବା। ତ ଦେବି ଡୁବଲାଗଡ଼ ନା ଡୁବଲାଗଡ଼ି, ଡୁବଲା ଗାଡ଼ି ଅଛି ବାଲେଶ୍ୱର। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ। ତ ଲୋଡ଼ିଂ ଚାଲିଛି। ତ ସାଙ୍ଗମାନେ ଦେଖୁଥିବେ, ଗାଧେଇନା ଅଗରବତୀ ଭଗବାନଙ୍କୁ ଦେଇକିନା ଚାଲିଲି ଚୁଡ଼ା ଖାଇବା ପାଇଁ। ଆପଣ ଭାବୁଥିବେ ଏ ଚୁଡ଼ା ସବୁ ନାସ୍ତା କ'ଣ ପାଇଁ କରୁଛି ଭାବୁଥିବେ, ନାଇଁ?
ତ ଆକ୍ଚୁଆଲି ଭୟରେ ମୁଁ ନାସ୍ତା ଚୁଡ଼ା ହିଁ ନାସ୍ତା କରୁଛି। କହିଲେ ବରା ସିଙ୍ଗଡ଼ା ଆଉ ଦେହରେ ଯାଉନି। ତାପରେ ଖରା ଦିନ, ଆଉ ଚିକେନ ବି ଖାଇ ହଉନି। ଚିକେନ ବି ମୁଁ ମୋ ଫେଭରାଇଟ୍ ହେଉଛି ଚିକେନ, ବାକି ଆଉ ଚିକେନ ବି ଖାଇ ହଉନି। ତ ଦେଖୁଥିବେ, ଇଏ ହେଲା ଚୁଡ଼ା ଆଉ ଅମ୍ବୁଲ ଅଛି ବି, ଅମ୍ବୁଲ ଦେଇଦେବା। ଅମ୍ବୁଲ ଚିନି ଦେଇକିନା ଗୋଳା ଖାଇଦେବା। ଆଜି ମିକ୍ସଚର ଫିକ୍ସଚର କିଛି ନାହିଁ କି ବିସ୍କୁଟ ବି ନାହିଁ। ତ ଆଡ଼ୁ ଗଲାକୁ ନିହାତି ଗ୍ୟାସ୍ ନେଲେ ଯାଇକିନା, ନହେଲେ 14 ଚକାକୁ ଯୋଉଟା ଭେଟେଇଲେ ଗ୍ୟାସ୍ ଆଣିଲେ ଯାଇକିନା। ବିନା ଗ୍ୟାସ୍ରେ କାମ ନାହିଁ ଆଉ ଗାଡ଼ି ଲାଇନ୍ରେ। ତ ସାଙ୍ଗମାନେ, କେମିତି ଲାଗୁଛି ମୋ ନାସ୍ତା, ନିହାତି ଟିକେ କମେଣ୍ଟ କରି ଜଣାଇବେ। ଚୁଡ଼ା, ଅମୁଲ, ଚିନି ନାସ୍ତା। ତ ସାଙ୍ଗମାନେ, ଲୋଡ଼ିଂ ଦେଖୁଥିଲି ଆଉ ବହୁତ ଜୋରସେ ଖରା ହେଲା, ତ ପଳେଇ ଆସନ୍ତୁ। ଦେଖୁଥିବେ କେତେ ଜୋରସେ ଖରା କାଟୁଛି। ତ ଲେବର ମାନେ ପଳେଇଲେ ଖାଇ। ବର୍ତ୍ତମାନ ଟାଇମ୍ ହେଲା 1, ଯେଉଁଟାକି ମୋ ଗାଡ଼ି 1 ବଜେ ଛାଡ଼ିଲା କହି, ସରି, 11ରୁ 12 ଭିତରେ ଛାଡ଼ିଲା କହିଥିଲେ, ଯେଉଁଟାକି ବର୍ତ୍ତମାନ 1 ବାଜିଲା, ଅଧା ଗାଡ଼ି ବି ନାହିଁ ହେଇପାରିଲା। ତ ଆଉ କ'ଣ କହିବା, ଯିବା ମୁଁ ଆମେ ବାଇକ୍ ମାଗବା, ଏତେ ଖାଇଯିବା। ତ ଖାଇ ଖନା ଆସିବା ଆରାମସେ। ଦେଖ, ସନ୍ଧ୍ୟା ତ ହବ ନିହାତି, ମୁଇଁ ଜାଣି ସାରିଲା। ଯେହେତୁ ମୋର ଟିକେ ଛୋଟିଆ କାମଟେ ଥିଲା, ଗୋଟେ ବିଲ୍ଟି ଦେବାର ଥିଲା, ବିଲ୍ଟି ବି ଦେଇ ନାଇଁ ପାରେ ଆଜି। କିସ୍ମତ ଖରାପ। ଗାଡ଼ି ତ ଲାଗିଛି ପଏଣ୍ଟ, ଏପର୍ଯ୍ୟନ୍ତ ଲୋଡ଼ିଂ କାମ ସରିନି। ଆପଣମାନେ ଦେଖିଲେ ଲୋଡ଼ିଂ କେଉଁ ଭଳିଆ ହେଉଛି। ତ କ'ଣ କହିବା, ଲୋଡ଼ିଂ ହଉ ହଉ କମ୍ ସେ କମ୍ ଆରେ 2-3 ଘଣ୍ଟା ଲାଗିଯିବ, ମାନେ ସନ୍ଧ୍ୟା 7-8 ବାଜିଯିବ। ଦେଖନ୍ତୁ ମୋ ଗାଡ଼ି କେତେ ବଢ଼ିଆ ଲାଗୁଛି ବି। କ'ଣ ସୂର୍ଯ୍ୟ ଅସ୍ତ ଅସ୍ତ ହଉ ଚାଲିଛି। ଭାଇ ଚାଲ ଚାହା ପିଇ। ଭାଇ, କୋଉଠି ଯିବା? ଛକ ଯିବା?
କଜଳକଣା ଛକ।
କଜଳକଣା ଛକ। ତ ସାଙ୍ଗମାନେ, ଲୋଡ଼ିଂ କାମ ସରିଗଲା ଆଉ ରସି ତ୍ରିପାଲ ଭିଡ଼ିଦେଲି। ଏବେ ବାହାରିଲି ବାଲେଶ୍ୱର। କେଉଁ ଜାଗା, ଜାଗା ନାଁ ମନେ ପଡ଼ିଲାନି। ଭିଡ଼ିଓ ଦେଖିଲା ତ ଜାଣିଯିବେ, କହିଦେବି ମଝିରେ କେତେବେଳେ ଦେଖିଲେ କୋତେ ଗୋଟେ ଛିଣ୍ଡା ନାଁ ଗୋଟେ, ତ ମନେ ପଡ଼ୁନି। ତ ଯିବା ଆସ୍ତେ ଆସ୍ତେ ବାହାରିବା। ମେଘ ମେଘ ପାଗ ହେଇଛି, ପବନ ମସ୍ତ ହେଉଛି। ତ ଯାଇକିନା ବାଟରେ କୋଉଠି ଖାଇ ପିଇନା ଆରାମସେ ଯିବା ଅଛି, ଯେହେତୁ ମୋତେ ପାଟି ପାଲା ଯିବାର ଅଛି। ଆଉ ଦେଖୁଥିବା, ଆଜି ମୋ ନୂଆ ବେଡ଼ସିଟ୍ ପଡ଼ିଯାଇଛି। ଲାଇକ୍ କମେଣ୍ଟ ନିହାତି କରିବେ। ବାହାରିଲି ମୁଇଁ ବାଲେଶ୍ୱର ଆଡ଼େ। ମାନେ କାଗଜ ପତ୍ର ରେଡି, ବାହାରିଲୁ। ଆଉ ସାଙ୍ଗରେ ଯିବେ ଭାଇ ଆମ। ଭାଇ, ଜୟ ଜଗନ୍ନାଥ। ଆଉ ଭାଇଙ୍କ ନାଁ ବି ଚନ୍ଦନ ଭାଇ। ହଁ, ଦେଖନ୍ତୁ ଭାଇ, ଚନ୍ଦନ ଭାଇ ପୁରା ଚନ୍ଦନ ଢଙ୍ଗ ହିଁ ଦେଖାଯାଉଛନ୍ତି। ଆଉ ଭାଇ, କ'ଣ କହିବେ? ରାତିରେ ଆଗରୁ ଲମ୍ବା ଲମ୍ବା ରାସ୍ତା ଯାଇଛନ୍ତି ତ? ଆଁ?
ଲମ୍ବା ଦୀଘା ଯାଇଥିଲେ ଆଉ ଆମର
ଦୀଘା ତମ ବାଲେଶ୍ୱର ପାଖେ କେତେ ବାଟ ଭାଇ? 60-70 କିଲୋମିଟର ହବ।
ଦୀଘା ଆଉ ଆମର ଇଏ ଆମର ଧାମରା।
ଧାମରା ନାଇଁ କି? ଗାଡ଼ିରେ ବସିଛନ୍ତି ତ ଆଗରୁ, ମାନେ ଗାଡ଼ି ମାନେ ଆମ ଟ୍ରକ୍ ଲାଇନରେ ଯାଇଛନ୍ତି ତ? ଠିକ ଅଛି, ଓକେ।
ଆମର ଯୋଉ ମାଛ ଗାଡି ମୁଁ ଚଲାଏ।
ମାଛ ଗାଡ଼ି ଆଉ ଯେ ତ ଚାଲନ୍ତୁ ଭାଇ ସାଙ୍ଗରେ। କୋଉଠି ଯାଇ ଭାଇ, ଆମେ କୋଉ ଜାଗା କହିଲେ କି?
ଏଟା ବାଲେଶ୍ୱର ବାବଳପୁର।
ବାବଲପୁରରୁ ଆଉ କି ଗୋଟେ ଜାଗା ଗୋଟେ ନାଇଁ?
ହଳଦୀପଦାରୁ ଡାଣକୁ ଆଉ।
ନାଇଁ ନା, ସେ ଆଉ ଗୋଟେ ଜାଗା ନାଁ କଣ କି ସେ ସି ବିଚ୍? ହଁ, ସି ବିଚ୍।
ଇଏ ବାବଳପୁର ସି ବିଚ୍, ଆମର ଦୁବଲାଗଡ଼ ସି ବିଚ୍।
ଦୁବଲାଗଡ଼।
Dublagadi sea beach.
Dublagadi ନାଇଁ?
Dublagadi sea beach.
ବାସ୍, ଚାଲ ଆମେ ଦେଖୁଥାନ୍ତୁ। ତ ସାଙ୍ଗ ଦେଖନ୍ତୁ, କେତେ ଅନ୍ଧାର ହେଇଛି ଚାରିଆଡ଼େ। ଆଉ ସବୁଆଡ଼େ ଲାଇଟ୍ ଜଳିଲେ କି ଫିର୍ ବି ଅନ୍ଧାର ଦେଖାଯାଉଛି ଦେଖନ୍ତୁ। ଆଉ ମୁଁ ପହଞ୍ଚି ଯାଇଛି ଜାଗା ଉପରେ, ଯେଉଁଟାକି ଦୁବଲାଗଡ଼ିରେ ପହଞ୍ଚି ଯାଇଛି। ତ ଏଇଠି ଚାଲି ଶୋଇବା ପାଇଁ, ଯେହେତୁ ଟାଇମ୍ ବି ହେଇଗଲାଣି 3ଟା ଆସପାସ। ତ ଭିଡ଼ିଓ ଲାଷ୍ଟ କରୁଛି, ରଖୁଛି। ଦେଖା ହେବ କାଲିକି ନେକ୍ସଟ ବ୍ଲଗ୍ରେ। ବଢ଼ିଆ ଲାଗିବ, ମସ୍ତ ଲାଗିବ, ଦେଖୁଥାନ୍ତୁ ଭିଡ଼ିଓଟିକୁ।